ଆଉ ହଁ, roast video coming soon.
ଯଦି ଡିଲିଟ୍ କରିବା ଥିଲା, ସେବେ ଜେଲରୁ ବାହାରିବା ପୂର୍ବରୁ ତା ଚ୍ୟାନେଲ୍ ଡିଲିଟ୍ କରିଦେଇଥାନ୍ତେ। ଭାଇମାନେ, ଆପଣମାନେ ଜାଣିଥିବେ ଅନଟ୍ୟାଲେଣ୍ଟେଡ୍ ଗାଇ ବ୍ଲଗ୍ସ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି।
ଗାଇ ଇଏ ବି ଚାଲିଗଲା ମୁଁ ଜେଲରେ ଥିବାବେଳେ। ଅନଟ୍ୟାଲେଣ୍ଟେଡ୍ ଗାଇ ବ୍ଲଗ୍ସ ଇଏ ବି ଆଜି ଚାଲିଗଲା।
କିଛି ଲୋକଙ୍କ ପାଇଁ ଖୁସି ଖବର, କିଛି ଲୋକଙ୍କ ପାଇଁ ବ୍ୟାଡ଼୍ ଖବର। ଏଇଟା ଉଦିତ ଭାଇ ତ ପୁରା ଦୁଃଖୀ ଥିବେ, କିନ୍ତୁ ମୁଁ ଜାଣିଛି ଉଦିତ ଭାଇଙ୍କର ତାଙ୍କ ଟ୍ୟାଲେଣ୍ଟ ଯୋଗୁଁ ସେ ଆଉ ଥରେ ଗ୍ରୋ କରିବେ।
ବ୍ଲଗ୍ ଚ୍ୟାନେଲ୍ ଚାଲିଗଲା ନା, ଯେତେବେଳେ ମୋ ବ୍ଲଗ୍ ଚ୍ୟାନେଲ୍ ଚାଲିଗଲା, ମାନେ ସେତେବେଳେ ତ ମୁଁ କିସ କହିବି, ମାନେ ମୁଁ କେମିତି ଫିଲ୍ କଲି, କ'ଣ ହେଲା ମୁଁ ଜାଣିଛି। ଆଉ ଯେତେବେଳେ ମୁଁ
କ୍ୟାରିମିନାଟି କ'ଣ ଗାଳି ଦେଇନଥିଲା କି ଭୁବନେଶ୍ୱର ମୁଣ୍ଡା କ'ଣ କେବେ ଗାଳି ଦେଇନାହାନ୍ତି ନା? ଓଡ଼ିଶାରେ ଏମିତି କୌଣସି ୟୁଟ୍ୟୁବର ଅଛନ୍ତି ଯେଉଁମାନେ ରୋଷ୍ଟ କରୁଛନ୍ତି, କିଛି ନା କିଛି ଗାଳି ଦେଇନାହାନ୍ତି? କିନ୍ତୁ ସଦାବେଳେ ଏଇଠି ଉଦିତ ଭାଇଙ୍କୁ ହିଁ କ'ଣ ବି ଟାର୍ଗେଟ୍ କରାଯାଉଛି। ଆଉ ଭାଇ ଦେଖ, ସମୟ ସମୟର କଥା। ଉଦିତ ଭାଇର ଆଜି ଚ୍ୟାନେଲ୍ ଡିଲିଟ୍ ହେଇଛି, ଇନ୍ ଫ୍ୟୁଚର୍ ସେ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲିପାରନ୍ତି। ଉଦିତ ଭାଇଙ୍କୁ ସପୋର୍ଟ ସେମିତି ମିଳିବ। ଆଉ ସାଙ୍ଗମାନେ, ଆପଣମାନେ ଅଯଥା କାହାକୁ ମାନେ ଇଏ କରନ୍ତୁ, ଟାର୍ଗେଟ୍ କରନ୍ତୁ ନାହିଁ। ହଁ, ପିଲାଟା ଭୁଲ କରିଛି, ସେ ତାର ସଜା କାଟିଛି, ସେ ଆଉ ଥରେ ସେଭଳିଆ ରିପିଟ୍ ଭୁଲ କରିନି ତ? ହଁ, ମାନୁଛି ସେ ଗାଳିଟା ଦେଉଛି, ଗାଳିଟା ଦେଉଛି ମାନେ କିଛି ପଏଣ୍ଟକୁ ନେଇ ସେ ଗାଳିଟା ଦେଉଛି। କାହାକୁ ଦେଉଛି ଆପଣମାନେ ବି ଜାଣିଥିବେ। ପିଲା ଉପରେ ଏତେ ଗୁଡ଼ିଏ ଟେନସନ୍ ଆସୁଛି। ଆମର ତ କିଛି ନାହିଁ, ଆମର ଭ୍ୟୁଜ୍ ଆସୁଛି ନ ଆସୁଛି ଏଥିରେ କିଛି ଲେନା ଦେନା ନାହିଁ। ପିଲାଟେ ଜେଲ୍ ଯାଇଥିଲା, ସଜା କାଟିକି ଆସିଥିଲା, ପବ୍ଲିକ୍ ମାନେ ପୁଣି ତାକୁ ସପୋର୍ଟ କଲେ। ଏଠି ପବ୍ଲିକ୍ର କିଛି ଭୁଲ ନାହିଁ। ଅନଟ୍ୟାଲେଣ୍ଟେଡ୍ ଗାଇ ଭାଇ କେଉଁଠି ଭୁଲ କଲା ଯେ ତା ଚ୍ୟାନେଲଟା ବର୍ତ୍ତମାନ ଆପଣ ଡିଲିଟ୍ କରିଦେଲେ? ଯଦି ଡିଲିଟ୍ କରିବା ଥିଲା, ସେବେ ଜେଲରୁ ବାହାରିବା ପୂର୍ବରୁ ତା ଚ୍ୟାନେଲଟା ଡିଲିଟ୍ କରିଦେଇଥାନ୍ତେ। ନାଇଁ, ସେତିକି ବି ନାହିଁ। ତୁମେ ଜଣକୁ ମାନେ ଗୋଟେ ବିଶ୍ୱାସ ଦେଉଛ, ପୁଣି ବିଶ୍ୱାସ ଉପରେ ତୁମେ ଖଡ଼ା ହେଉନ, ପୁଣି ବିଶ୍ୱାସ ଯେତେବେଳେ ଭରି ଆସୁଛି ତା ବିଶ୍ୱାସଟାକୁ ପୁରା ଭାଙ୍ଗି ଦେଉଛ। ଭାଇ, ଏତେ ଟେନସନ୍ ସେ କେଉଁଠୁ ସମ୍ଭାଳିବ? ଗୋଟେ ପିଲା, ଗୋଟେ ହିଁ ପିଲା ତାର ହେଉଛି, ଯିଏକି ସେ ସବୁ ପ୍ରକାର ମାନେ କାମ କରୁଥିଲା। ଭାଇ, 2024 କାହା ପାଇଁ କେମିତି ଯିବ ତ ଜାଣିନି, କିନ୍ତୁ ମୁଁ ସତ କଥା କହୁଛି, ଅନଟ୍ୟାଲେଣ୍ଟ ଗାଇ ଭାଇଙ୍କର ମୁଁ ଫ୍ୟାନ୍ସ ନାହିଁ, ଡାଇହାର୍ଟ ଫ୍ୟାନ୍ସ ନାହିଁ, କିନ୍ତୁ ପିଲାର କଥା ଗୁଡ଼ା ମାନେ ଗୋଟେ ଗୋଟେ ପୁରା ମାନେ ଛାତିକୁ ଲାଗେ। ଏଇଟା ମାନେ କେବଳ ମିଡ଼ିଲ୍ କ୍ଲାସ୍ ପିଲାମାନେ ବୁଝିପାରୁଥିବେ। ଯଦି ଉଦିତ ଭାଇଙ୍କୁ ଦେଖିବା ନେକ୍ସଟ ତାଙ୍କର କ'ଣ ଆସୁଛି, ସେ କହିଛନ୍ତି ଇନଷ୍ଟାଗ୍ରାମ ଲାଇଭ୍ରେ ଆସିକି ଆଉ ଥରେ ରିଟର୍ନ କରିବେ ବୋଲି, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ ବାସ୍ ଏତିକି କହିବାକୁ ଚାହେଁ, ଆପଣଙ୍କର ମତାମତ ଏଇ କଣ୍ଟ୍ରୋଭର୍ସି ଭିତରେ କ'ଣ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ ଭିଡ଼ିଓକୁ ଲାଇକ୍ ନ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରନ୍ତୁ, ମୁଁ ଏତିକି କହିବାକୁ ଚାହେଁ। ନହେଲେ ଆପଣମାନେ ଭାବୁଥିବେ ଇଏ ଗୋଟେ ଆସିଗଲା, ଟପିକ୍ ମିଳିଗଲା, ଏ ତା ଲାଇକ୍ ଭ୍ୟୁଜ୍ ପାଇଁ ଆଉ ଏଇ ଭିଡ଼ିଓଟା ବନାଉଛି। ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ମୋ ଓପିନିଅନ୍ ଦେଲି, ପର୍ସନାଲ୍ ଓପିନିଅନ୍, ଯେଉଁଟା କାହାକୁ ଭଲ ଲାଗିଥାଇ ପାରିଥାଏ, କାହାକୁ ଭଲ ଲାଗି ନପାରେ। ମୋତେ ଆସିକି କମେଣ୍ଟରେ କିଛି ଲୋକ ଗାଳି ବି ଦେଇପାରନ୍ତି, କିଛି ଲୋକ ଠିକ୍ ବି କହିପାରନ୍ତି, ମୁଁ ଜାଣିନି। କିନ୍ତୁ ମୋତେ ଯାହା ଲାଗିଲା ମୁଁ ଭିଡ଼ିଓଟା କରିଦେଲି। କିନ୍ତୁ ପିଲାଟାକୁ ବି ବହୁତ କଷ୍ଟ ମିଳୁଛି। ଯାହା କହୁଛେ ଆମର ମାନେ ଏଇ ଚ୍ୟାନେଲରେ କିଛି କିଛି ଡିଲିଟ୍ ହେଇଗଲେ କେମିତି ଲାଗିବ ଭାଇ? ଦୁଇଟା ଚ୍ୟାନେଲ୍ ତାର ଡିଲିଟ୍ ହେଇଛି, ଦୁଇଟା ଯୋଗୁଁ ସେ ଇନକମ୍ କରୁଥିଲା। ମାନେ ଭାବ, ତାର ସେଠାରୁ ମାନେ ସେ ନିଜେ ନିଜ ଦମରେ ମାନେ କରିଥିଲା। କିଛି ନାହିଁ ଉଦିତ ଭାଇ, ଆପଣଙ୍କୁ ଆହୁରି ଫ୍ୟାନ୍ସମାନଙ୍କ ତରଫରୁ ଆପଣଙ୍କୁ ମାନେ ଯେତେ ବି ଆପଣଙ୍କୁ ତଳକୁ ପକାଯାଉ, ଫ୍ୟାନ୍ସ ମାନେ ଆପଣଙ୍କୁ ଆପଣଙ୍କ ହାତ ଧରି ସିଡ଼ି ଉପରେ ଚଢ଼େଇବେ। ଉଦିତ ଭାଇ, ଆପଣ ଭିଡ଼ିଓ ବନେଇବା କଣ୍ଟିନ୍ୟୁ କରନ୍ତୁ, ଫ୍ୟାନ୍ସ ମାନେ ଆପଣଙ୍କ ସାଥିରେ ଅଛନ୍ତି। ମୁଁ ତ ଡାଇହାର୍ଟ ଫ୍ୟାନ୍ ନୁହେଁ, କିନ୍ତୁ ମୁଁ ବି କହୁଛି, ମୁଁ ବି ଆପଣଙ୍କ ସାଥିରେ ଅଛି। ଜୟ ଜଗନ୍ନାଥ।